ମହାନ୍ତି, ରାଜ୍ୟ ଅଣସଂଗଠିତ ଶ୍ରମିକ କଂଗ୍ରେସର ଅଧ୍ୟକ୍ଷ। ଆଜି ଆମର ସର୍ବଭାରତୀୟ ସଭାପତି ଶ୍ରୀଯୁକ୍ତ ଅରବିନ୍ଦ ସିଂଙ୍କ ଆହ୍ୱାନ କ୍ରମେ ସମସ୍ତ କାର୍ଯ୍ୟକ୍ରମ ଆମେ ଆଜି "Speak Up to Save Life" କାର୍ଯ୍ୟକ୍ରମ କରାଯିବା ପରିପ୍ରେକ୍ଷୀରେ ମୁଁ କହିବାକୁ ଚାହେଁ, ଦେଶ ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ଗତି କରୁଥିଲା ବେଳେ ଆଜି କରୋନାର ଦ୍ୱିତୀୟ ଲହର ଭାରତବର୍ଷ ତଥା ଆମ ରାଜ୍ୟ ଓଡ଼ିଶାରେ ଆଜି ଏକ ସଙ୍କଟମୟ ପରିସ୍ଥିତି ସୃଷ୍ଟି କରିଛି। ଆପଣମାନେ ଜାଣିଛନ୍ତି, 2020ରେ ବର୍ତ୍ତମାନର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ତାଙ୍କର ଲକଡାଉନ, ସଟଡାଉନ ପରିପ୍ରେକ୍ଷୀରେ ଅନେକ ହଜାର ହଜାର ସଂଖ୍ୟାର ଶ୍ରମିକ 15-20 କିଲୋମିଟର ଚାଲି ଚାଲି ଘରମୁହାଁ ହେଇ ଜୀବନ ବଞ୍ଚାଇ ଘରେ ବସିଥିଲେ। ସେ ପରିପ୍ରେକ୍ଷୀରେ କେନ୍ଦ୍ର ସରକାର ସେମାନଙ୍କର ଜୀବନ ଜୀବିକା ଉପରେ ଗୁରୁତ୍ୱ ନ ଦେବା ଏବଂ ଦ୍ୱିତୀୟ ଲହରୀ ପହଞ୍ଚିଥିଲା ପରେ ମଧ୍ୟ କେନ୍ଦ୍ର ସରକାରଙ୍କର ଆଜି ଦାୟିତ୍ୱହୀନତା ଆଜି ଭାରତବର୍ଷରେ ଏକ ସଙ୍କଟମୟ ପରିସ୍ଥିତି ମହାମାରୀର ସମ୍ମୁଖୀନ ହୋଇଛି। ଏହି ପରିପ୍ରେକ୍ଷୀରେ ଆମେ କହିବାକୁ ଚାହୁଁ, ବିଭିନ୍ନ ସ୍ୱାସ୍ଥ୍ୟ କେନ୍ଦ୍ରରେ, ବିଭିନ୍ନ ଅନୁଷ୍ଠାନରେ ଆଜି ବରିଷ୍ଠ ନାଗରିକମାନଙ୍କ ଆରମ୍ଭ କରି ଯେଉଁ ଲମ୍ବା ଧାଡ଼ି ଲାଗିଛି, ଏ ଲମ୍ବା ଧାଡ଼ିରେ 200, 150, 200 ଲୋକଙ୍କୁ ଟୀକା ଦେଉଥିଲା ବେଳେ, ଭ୍ୟାକ୍ସିନ୍ ଦେଉଥିଲା ବେଳେ ହଜାର ହଜାର ଲୋକ ଧାଡ଼ିରେ ଠିଆ ହେଉଛନ୍ତି। କ'ଣ ପାଇଁ ଆଜି? ସେଥିପାଇଁ ପ୍ରଶ୍ନ ଭାରତବର୍ଷର ପ୍ରଧାନମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ମହୋଦୟଙ୍କୁ ନିଜେ ବ୍ୟାପକ ଭାବରେ ସମସ୍ତଙ୍କୁ ମାଗଣାରେ ଟୀକା ଦେବା ଏବଂ ଜୀବନକୁ ସୁରକ୍ଷିତ କରିବା ଆଜି ତାଙ୍କର ଯେଉଁ ଦାୟିତ୍ୱ, ଏ ଦାୟିତ୍ୱରେ ଖିଲାପ ନ କରି ସମସ୍ତ ରାଜ୍ୟମାନଙ୍କୁ ନିର୍ଦ୍ଦେଶ ଦେବା ପରିପ୍ରେକ୍ଷୀରେ ଓଡ଼ିଶାରେ ଯେଭଳି ଏକ ଭ୍ୟାକ୍ସିନ୍ ବ୍ୟାପକ ଭାବରେ ସଙ୍କଟ ସୃଷ୍ଟି ହେଇଛି, ସମସ୍ତଙ୍କୁ ଆଜି ମାଗଣାରେ ଯୋଗାଇ ଦେବା, ବହୁ ସଂଖ୍ୟାରେ ହଜାର ହଜାର ଲୋକ ଲମ୍ବା ଧାଡ଼ିରେ ଠିଆ ହେଇ ନିଜ ଦିନ ଆଜି ତାଙ୍କର ମୃତ୍ୟୁ ସହିତ ସଂଘର୍ଷ କରିବାକୁ ଯାଉଛନ୍ତି, ସେମାନଙ୍କ ପ୍ରତି ଗୁରୁତ୍ୱ ଦେଇ ଏହାର ସ୍ଥାୟୀ ପ୍ରତିକାର କରିବା ପାଇଁ ଅଣସଂଗଠିତ ଶ୍ରମିକ କଂଗ୍ରେସ ଦାବି କରୁଛି। ଆଶା କରୁଛି ସମସ୍ତଙ୍କୁ ବ୍ୟାପକ ଭାବରେ ରାଜ୍ୟ ସରକାର ଯେଉଁ ଆଜି ଘୋଷଣା କରିଛନ୍ତି, ଆମେ ସମସ୍ତଙ୍କୁ ମୁକ୍ତ ଭାବରେ ଆଜି ଟୀକା ଦେବୁ, କେବେ ଦେବେ, କେଉଁ ସମୟରେ ଦେବେ, କେତେବେଳେ ଦେବେ, ତାର ନିର୍ଦ୍ଦିଷ୍ଟ ସମୟସୀମା କରିବା ଉଚିତ। କାରଣ ଖାଲି କହିଦେଲେ ହେବ ନାହିଁ। ଆମେ ଗ୍ଲୋବାଲ ଟେଣ୍ଡର ମାଧ୍ୟମରେ ଟୀକା କିଣିବୁ ବିଶ୍ୱ ବଜାରରୁ। ବିଶ୍ୱ ବଜାରରୁ କିଣିବେ କି ଆଜି ଭାରତବର୍ଷର ପ୍ରଧାନମନ୍ତ୍ରୀ ଦ୍ୱାରା ଆଣିବେ, ତୁରନ୍ତ ତ୍ୱରିତ ପଦକ୍ଷେପ ନେବା ପାଇଁ ଆମେ ଜୀବନ ବଞ୍ଚିବା ଦରକାର। ଆଜି ସମସ୍ତଙ୍କୁ ସୁରକ୍ଷିତ ରଖିବା ଦରକାର, ସମସ୍ତଙ୍କୁ ମାଗଣାରେ ଟୀକାକରଣ କରିବା, ଏ ଆଜି ଆମର ଦାବି। ଆମେ ପ୍ରଧାନମନ୍ତ୍ରୀ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାର ମାନ୍ୟବର ନବୀନ ପଟ୍ଟନାୟକଙ୍କୁ ଅନୁରୋଧ କରୁଛୁ, ଆଶା କରୁଛୁ, ଏ ସଙ୍କଟମୟ ପରିସ୍ଥିତି ମଧ୍ୟରେ ତ୍ୱରିତ ପଦକ୍ଷେପ ନେଲେ ଆମେ ସମସ୍ତେ ଏଥିପାଇଁ ମୃତ୍ୟୁ ସହିତ ଆଜି ଯେଉଁ ସଂଘର୍ଷ କରିଛନ୍ତି, ଆମେ ନିରାପଦ ହୋଇ ରହିବୁ। ଧନ୍ୟବାଦ, ନମସ୍କାର।